ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମଦାହ ଘଟଣାକୁ ନେଇ ସରକାରଙ୍କୁ ସବୁ ଦିଗରୁ ଷଣ୍ଡୁଆସି ଆକ୍ରମଣ ଚାଲିଥିବା ବେଳେ କଂଗ୍ରେସର 17 ତାରିଖରେ ଓଡିଶା ବନ୍ଦ ଡାକରା ରାଜ୍ୟ ରାଜନୀତିକୁ ଖୁବ୍ ପ୍ରଭାବିତ କରିଛି।
ଆପଣ କାହିଁକି ଆପଣ କଥାକୁ ଫେରାନ୍ତୁ, ଆପଣ କଥାକୁ ଫେରାନ୍ତୁ।
ହାୟ ହାୟ! ଏସବୁ ଏସସିଡିସି ଡାକରା ଦେଇଛି, ଛାତ୍ରଛାତ୍ରୀ ସମାଜ ଏକ ହୁଆ।
ଏପରିକି ଏହି ବନ୍ଦ 100% ସଫଳ ହୋଇଥିବାର କଥା କଂଗ୍ରେସ ନେତୃତ୍ୱ ଦାବି କରିଛନ୍ତି। ଅବଶ୍ୟ ଏହି ବନ୍ଦର ସଫଳତା ପଛରେ କେବଳ କଂଗ୍ରେସକୁ ଶ୍ରେୟ ଦିଆଯାଇ ନପାରେ, ବରଂ ଏହା ପଛରେ ବିଜେଡିର ନୀରବ ସମର୍ଥନ ଆଉ ସାଧାରଣ ଜନତାଙ୍କ ସହଯୋଗ ପାଇଁ ଏହା ସଫଳ ହୋଇଛି। ରାଜ୍ୟ ରାଜନୀତିରେ ଗତ 25 ବର୍ଷ ଧରି କ୍ଷମତାରୁ ବାହାରେ ରହିଆସିଥିବା କଂଗ୍ରେସ ନିକଟରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବେଶ୍ ସକ୍ରିୟ ହୋଇପଡ଼ିଛି। ପ୍ରଥମେ ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦାନ, ଏହାପରେ ଦେଶବ୍ୟାପୀ ଧର୍ମଘଟ ଆଉ ଶେଷରେ ଏଫ୍ଏମ୍ କଲେଜ ମାମଲାରେ ଓଡ଼ିଶା ବନ୍ଦ କଂଗ୍ରେସର ତୃଣମୂଳ କର୍ମୀଙ୍କ ମନରେ ନୂଆ ଜୋଶ ଭରିଦେଇଛି। ସାଧାରଣ ଗୋଟିଏ କଥା ବେଶ୍ ଚର୍ଚ୍ଚା ହେଉଛି, ତାହା ହେଲା କଂଗ୍ରେସ ଏବେ ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରୁଛି। ଏଠାରେ ସୂଚନାଯୋଗ୍ୟ, ମାତ୍ର ହାତଗଣତି କେତେଜଣ ବିଧାୟକଙ୍କୁ ନେଇ ଗତ ବର୍ଷକ ମଧ୍ୟରେ ବିଧାନସଭାରେ ଶାସକ ଦଳର ମୁଣ୍ଡ ବିନ୍ଧାର କାରଣ ପାଲଟିଛି କଂଗ୍ରେସ। ତେବେ ଭକ୍ତଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସର କାର୍ଯ୍ୟକ୍ରମ ଦଳ ଛାଡ଼ି ଚାଲିଯାଇଥିବା ନେତାଙ୍କୁ ଘର ବାହୁଡ଼ି ଆଣିବା ଦଳର ଆଗାମୀ ଭବିଷ୍ୟତ ସମ୍ପର୍କରେ ଶୁଭ ସଂକେତ ଦେଉଛି। ରାଜ୍ୟବାସୀ ଉଭୟ ବିଜେଡି ଆଉ ବିଜେପି ଶାସନକୁ ଦେଖିଥିବା ବେଳେ ଏବେ କଂଗ୍ରେସ ପାଇଁ ମନ ବଳାଉଥିବାର ଅନୁଭବ କରାଯାଉଛି। ଗତ ଓଡ଼ିଶା ବନ୍ଦରେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରର ଯୋଗଦାନ ଥିଲା ବେଶ୍ ଉତ୍ସାହଜନକ। ଜିଲ୍ଲାର ବରିଷ୍ଠ ନେତା ଶରତ ରାଉତ, ବନ୍ଦିତା ପରିଡ଼ା, କିଷାନ ପଣ୍ଡା ଏବଂ ନୂଆ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଜୋରଦାର ଆନ୍ଦୋଳନ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ କର୍ମୀମାନେ ପିକେଟିଂ କରିଥିଲେ। ଏକ ପ୍ରକାର ଜନଜୀବନ ଠପ୍ ହୋଇଯାଇଥିଲା। ତେବେ କଂଗ୍ରେସର ଏହି ଉତ୍ଥାନ ଜିଲ୍ଲା କଂଗ୍ରେସ ପାଇଁ ବେଶ୍ ବଳ ଦେଇଛି। ଯଦିଓ ଗତ କିଛି ନିର୍ବାଚନରେ ଦଳ ସେତେଟା ଭଲ ପ୍ରଦର୍ଶନ କରିପାରିନି, କିନ୍ତୁ ତୃଣମୂଳ ସ୍ତରରେ ଥିବା କର୍ମୀ ଆଉ ନେତାଙ୍କ ପାଇଁ ଆବଶ୍ୟକ ହେଉଥିବା ଉତ୍ସାହ ନିକଟରେ ମିଳିଥିବାର ଚର୍ଚ୍ଚା ହେଉଛି। ସହଜ ଭାବରେ କହିବାକୁ ଗଲେ କଂଗ୍ରେସ ଏବେ ବାଜି ମାରି ନେଇଛି। ଏବେ ଅପେକ୍ଷା ଆଗକୁ ଯାଜପୁର ଜିଲ୍ଲାରେ କଂଗ୍ରେସ ନିଜର ପୂର୍ବ ସ୍ଥିତିରେ ପରିବର୍ତ୍ତନ ଆଣି କ୍ଷମତା କେବେ ଦଖଲ କରୁଛି। Bureau report, Jajpur news.